ତୋତେ ଖାଲି କ'ଣ ମାନେ ମାଡ଼ ଦରକାର। କ'ଣ କଲୁ କାଇଁ? ତୋତେ ବାର ବାର, ତୁ ତ ସେ ଘରେ ଖେଳୁଥିଲୁ, ପୁଣି ଏ ଘରେ କାହିଁକି ଆଇଲୁ? ହୁଁ, ଗାଇଜ୍, ଏଠି ବଲ୍ ଆଣି ଖେଳୁଥିଲା, ଏଇ ତରକାରୀ ଉପରେ ପକେଇଲା, ତରକାରୀ ସବୁ ଢାଳିଗଲା। Hey guys, good morning, welcome to my new vlog. Guys, ଏଖଣା time 7:30 ହେଇଛି। ଆଜି ଟିକେ ବେଉଁସ ଉଠି ପଡ଼ିଛି କୁହନା। ଆଲାରାମ ଦେଇଥିଲି 7ଟାରେ, ତାପରେ ଉଠିକି ଟିକେ ଫୋନ୍ ଦେଖିଦେଲି, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ତାପରେ ନହେଲେ ଆଜି ଟୋଟାଲ୍ ନିଦ ମୋର ପ୍ରାୟ ଟାଇମ୍ 8ଟା ପରେ ଭାଙ୍ଗେ। ବାକି ମୋ ଭଏସ୍ଟା ବି ଆଜି ପୁରା ବସିଯାଇଛି। କାଲି ଯେଉଁ ଗାଡ଼ିରେ ଯାଇକି ସିଆଡ଼େ ଥଣ୍ଡା ହେଇଯାଇଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ଗାଇଜ୍, ପଦାରେ ଏଖଣା କୁହୁଡ଼ି ପଡ଼ିଛି, ଆଜି ଟିକେ ଥଣ୍ଡା ଲାଗୁଛି। ଆଜି ସକାଳୁ ଉଠିଛି ବୋଲି ଥଣ୍ଡା ଲାଗୁଛି। ମୁଁ ଯାଇ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। Good morning.
Good morning.
ଯା ବ୍ରସ୍ କରିଦେ ଜଲ୍ଦି ଜଲ୍ଦି। ଗାଇଜ୍, ଚୁଇଁ ବି ଉଠିଗଲା ଏବେ। ଗାଇଜ୍, ଚୁଇଁ ସାଙ୍ଗ ଗୋଟେ ଆସିଲା ସକାଳୁ ସକାଳୁ ଖେଳିବାକୁ। ତୁ ଆଜି ସ୍କୁଲ ଯାଇନୁ କି? ଆଉ 8ଟା ବେଳକୁ ପଳେଇ ଯାଇଛି ଖେଳିବାକୁ ସକାଳୁ ସକାଳୁ ପୁରା। ସେ ଚୁଇଁ ଏଇଖୁଣା ଉଠିଲା, ଇଏ ପଳେଇ ଯାଇଛି ପୁରା ଖେଳିବ ବୋଲି। ଖେଳିବା ଜିନିଷ କ'ଣ ଅଛି କାଇଁ ନା କୋଉଥିରେ ଖେଳିବୁ?
ମୋ ପାଖରେ ଅଛି।
ତୋ ବାହାରେ ଅଛି? ତୋ ବାହାରେ କ'ଣ ଅଛି କାଇଁ?
ସେଠି ଗୋଟେ ଦିଟା ଆଳି। ତିନିଟା ଆଳି।
ବେଶୀ ହବ ନା, ଦାନ୍ତ ସିଝା ପଡ଼ିବୁ, ତାପରେ ଆସିକି ଖେଳିବୁ। କୋଉଠି ନୁଚୁଥିଲୁ?
ଖଟ ଉପରେ।
ଖଟ ଉପରେ ନୁଚୁଥିଲୁ, କେହି ପାଇଲେନି?
ହଁ, ଇଏ ଖଟ ନୁହଁ ନା, ତା ଯୋଉ କଟକିଆ ତା ଏବେ କିଛି ଆଉ। କିଛି ଭଲ।
ତତେ ଚାରିଆଡ଼େ ଖୋଜୁଛନ୍ତି, ତୁ ଯାଇ ସେଇଠି ଲୁଚି ଯାଇଛୁ।
ବାହାରିବା କଥା ନା, ଆଉ ଗୋଟେ ପିଲା ଦିଟା ଟକିଆ ଉପରେ।
ଦିଟା ଟକିଆ ଉପରେ ତ ମା ସିଆଡ଼େ କାନ୍ଦିକି ଖୋଜୁଥିଲା, ଦିଟା ଟକିଆରେ ଯାଇକି ଲୁଚୁଥିଲୁ। ଗାଇଜ୍, ଏଇ ଛୁଆଟା ତାର ଯାଇ ଲୁଚି ଯାଇଥିଲା। ତାଙ୍କ ଘରେ ପୁରା ସବୁଆଡ଼େ ଆସିକି ଖୋଜୁଛନ୍ତି, ଆମ ଘର ଆଡ଼େ, ବାଡ଼ିଆଡ଼େ, ସବୁଆଡ଼େ ଖୋଜୁଛନ୍ତି। ଇଏ ତା ଯାଇ ଖଟ ତଳେ ଲୁଚି ଯାଇଛି। ତା ମା ଆସି କାନ୍ଦିକି ବୁଲୁଛି ଇଆଡ଼େ, ଇଏ ତା ଯାଇକି ଲୁଚିଥିଲା ଖଟ ତଳେ। କ'ଣ ପ୍ରାଙ୍କ କରିଥିଲୁ ନା କ'ଣ? ତ ମୁଁ ଏବେ ବିଲକୁ ଯାଉଛି। ଆଜି ଫାଇନାଲି ହଳ ହେବ। କେତେ ଦିନ ଆସୁନଥିଲେ ଗାଡ଼ିବାଲା, ଜମା ଆସୁନଥିଲେ, ଆଜି ଆସିଛି। ବାକି ଆଜି ବିରି ବି ବୁଣା ହେବ। ବାପା ଘରେ ପଳେଇଲେଣି, ମୁଁ ବିରି ବ୍ୟାଗ୍ଟା ନେଇକି ଯିବି ଏଖୁଣେ। ଏଇଗୁଡ଼ା ନେଇକି ବିଲରେ ପକା ହେବ। ଆଉ ଏବେ ଆସି ବିଲରେ ପହଞ୍ଚିଗଲି, ହଳ ହେବା ବି ଷ୍ଟାର୍ଟ ହେଇଗଲାଣି। ଗାଇଜ୍, ହଳ ହେଉଛି, ତା ସହିତ ବାପା ବିରି ବି ପକେଇଦେଲେ। ପୁରା କିଆରି ସାରା ବୁଣା ହେବ ଏଖୁଣା ବିରି। ବାପା ଗୋଟେ ନେଇକି ତସଲା ଭଳିଆ ସେଇଥିରେ ପକାଉଛନ୍ତି। ଯାହା ହଉ ଗାଇଜ୍, ଆଜି ସବୁ କାମ ଗୁଡ଼ା ସରିଯିବ। କୁହ ନା, କେତେ ଦିନ ହେଲାଣି ହଇରାଣ ହେଉଛି। ଇଏ ବିଲଟା ସରିଗଲା, ସେଇଟା ଫାଷ୍ଟ ସେଟା ସରିଲା, ବାପା ଏଠି ବିରି ବୁଣୁଛନ୍ତି। ତାପରେ ଏଟା ସରିଲା, ଆଉ ଦୁଇଟା ରହିଲା ଛୋଟ ଛୋଟ, ସରିଗଲେ ଗୋଟେ ଟେନସନ୍ ଯିବ। ଏଇ ଚାରିଟା ବିଲ ହଳ ହେବ ବୋଲି କେତେ ଦିନ ଲାଗିଲାଣି। ଟୋଟାଲ୍ ଟ୍ରାକ୍ଟର ବାଲା ଆସୁନାହାନ୍ତି, ଖୋସା ମତ କଲା ବେଳକୁ ସେ ଆସୁନାହାନ୍ତି। ଗୋଟେ ଟ୍ରାକ୍ଟର ଖରାପ ହେଇଗଲା, ଆଉ ଗୋଟେ ଟ୍ରାକ୍ଟର ବାଲା ଆସିଲା, ତାର ମଦ ପିଇକି ସେ ଚଲେଇଲାନି, ପଳେଇଲା। ଆଉ ଗୋଟେ ହେଉଛି ଆଜି ଯାହା ଆଇଲା, 15 ଦିନ ଖଣ୍ଡେ ହେଇଗଲାଣି ବୋଧେ ଆସୁନଥିଲେ। ତ ଫାଇନାଲି ଗାଇଜ୍, ଏବେ ହଳ ହେଇଗଲା। ପୁରା ଗୋଟେ ଘଣ୍ଟା ଲାଗିଗଲା। 9ଟା 3ରେ ଷ୍ଟାର୍ଟ ହେଇଥିଲା, 10ଟା 3ରେ ସରିଲା। ଆସିଲା ବେଳେ ବିରି ବ୍ୟାଗଟା ନେଇକି ଆସିଲି, ଗଲା ବେଳକୁ ଦୁଇଟା ଡବା ନେଇକି ଯାଉଛି, ବ୍ୟାଗଟା ଖାଲି ବ୍ୟାଗଟା ନେଇକି ଯାଉଛି। ଏଠି ଆଉ ଗୋଟେ ତେଲ ଆସିଥିଲା, ପେଟ୍ରୋଲ ନା ଡିଜେଲ, ଡିଜେଲ ଆସିଥିଲା। ପଡ଼ିଗଲା ଗେଲି। ଆଜି ରୋଗା ତାର ଏখানে ତା ଷ୍ଟୁଡେଣ୍ଟ ନେଇକି ଚାଲା ଅଙ୍ଗନବାଡ଼ି।
ମେଡିକାଲ ନେଇଯା।
ଗେଲି ମେଡ଼ିକାଲ ଯିବୁ? ଯାଉ ଯାଉ ଗଳି ପଡ଼ୁଛୁ। ଏ ତାକୁ ନେଇକି ଯା ଭଲ କି, ସେ ଚାଲି ପାରୁନି।
ବ୍ୟାଗଟା ଗଳଉନି ବା।
ଯା, ଛୁଆ ତାଙ୍କର ସକାଳୁ ସକାଳୁ ଅଙ୍ଗନବାଡ଼ି ଚାଲିଲେ। ଖାଇବାକୁ କ'ଣ ହେଇଛି ଆଇଟମ୍? ଦେନ୍ ଭାତ ଦିଟା ଯାଇ ପଖାଳ ଦିଟା ଖାଇଦେ, ଭୋକ ଲାଗିଲା। ସକାଳୁ କିଛି ଖାଇନି, ସେଇଭଳିଆ ବିଲକୁ ପଳେଇଥିଲି। ତ ଏବେ ପଖାଳ ଖାଇଦେବା, ପଖାଳ ମୂଳା ଆଳୁ ଭଜା। ଲଡୁ ଆ ଏଇ ଅନା ଅନା। ଗାଜନ ହାତରେ ଖଣ୍ଡେ କାମୁଡ଼ି ଦେଇଥାନ୍ତା। ଏଇ ତୁ କ'ଣ ଡେଇଁ ପଡ଼ୁଛୁ? ଏ ଏଠିକା ଏ ତତେ ଲଡୁ ଡାକୁ, ଲାଡୁ ନା ଲଡୁ କ'ଣ ନା ତା ଦେଇଛୁ? ଏଇ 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 ଲଡୁ ଲଡୁ। ଏ ଯେଟା ପୁଅଟେ ହେଇଥିଲେ ବଢ଼ିଆ ହେଇଥାନ୍ତା, ଝିଅଟେ ହେଇଗଲା। ଆଉ ଇଏ ବା ଝିଅଟେ, ତା ନା ପୁଅ ନା କ'ଣ ଦେଇଛୁ? ଇଏ ବା ଝିଅଟେ, ତା ନା ଗୋଟେ ଝିଅ ନାଁ ଦେବା ନା। ଆଉ କ'ଣ ଲୁସି, ଲୁସି ଦେଇଦେବା। ହଁ, ଠିକ କଥା, ଲୁସି ଲୁସି। ଗାଇଜ୍, ଆମ ଲାଡୁ ନାଁ ଚେଞ୍ଜ ହେଇଗଲା, ଲୁସି। ଲଡୁରୁ ଲୁସି ହେଇଗଲା। ଲୁସିଟା ଫିମେଲ ନାଁଟା। ଲୁସି ନାଁଟା ଭଲ ଲାଗୁଛି ନା?
ଏ କଣ ଖାଇଦବୁ କୋନା?
ଟିକେ ଟିକେ ସେ ଖାଲି କାମୁଡ଼ୁଛି। ମୁଁ କ'ଣ କରୁଛି? କୁତୁରୁ କାଳିଆ ଦେଉଛି। ଏ ଅନା ଅନା ଅନା, ସେ କ'ଣ ହଉଛି? କାମୁଡ଼ି ଦବ ତାକୁ, ସଲସଲ ଲାଗୁଛି, କୁତୁରୁ କାଳିଆ କରନା।
କୁକୁର ନାଁ ଚେଞ୍ଜ ହେଇଗଲା ଲୁସି।
ନୂଆ ନା ନା। ଗାଇ, ଚୁଇଁ ଯାଇ ଗାଧେଇକି ଆସିସାରିଲି, ମୁଁ ଯାଇ ଗାଧେଇ ପଡ଼େ। ଗରମ ହେଲାଣି। ଏଇ ଯେଉଁ ଫୁଲ୍ ଟି ସାର୍ଟଟା ପିନ୍ଧେଇଛି, ପୁଣି ଫୁଲ୍ ଜିନ୍ ପ୍ୟାଣ୍ଟ ପିନ୍ଧେଇଛି, ଅଧିକ ଗରମ ହେଉଛି। ଚୁଇଁ ତାର ଗାଧେଇକି ଆସିସାରିଲାଣି।
ଛୁଇଁବନି, ଛୁଇଁବନି।
ଛୁଆସ୍ତା ଛୁଆସ୍ତା।
କି ଛୁଆସ୍ତା?
ମୁଁ ଗାଧେଇନି, ଅଗାଧୁଆ ଛୁଆସ୍ତା। ତୋତେ ଖାଲି କ'ଣ ମାନେ ମାଡ଼ ଦରକାର। କ'ଣ କଲୁ କାଇଁ? ତୋତେ ବାର ବାର, ତୁ ତ ସେ ଘରେ ଖେଳୁଥିଲୁ, ପୁଣି ଏ ଘରେ କାହିଁକି ଆଇଲୁ?
ଟିକେ ବଗ ଆଉଛି।
ହୁଁ, ଡାକିବି ନା ମାକୁ? ଡାକିବି ନା?
ଦେଖିବା ତମ ପୁଅ କଣ କଲାଣି।
ଗାଜନ ଏଠି ବଲ୍ ଆଣି ଖେଳୁଥିଲା, ଏଇ ତରକାରୀ ଉପରେ ପକେଇଲା, ତରକାରୀ ସବୁ ଢାଳିଗଲା। ମୁଁ ଏଇଭଳିଆ ଖାଇଥାନ୍ତି ଆସି ଗାଧେଇକି, ପୁରା ବଲ୍ଟା ଆସିଲା, ପଇଲା ତାଟିଆ ଉପରେ, ସେ ତା ତରକାରୀ ସବୁ ଢାଳି ପଇଲା। ଅଧା ଢାଳି ଦେଇ ସବୁ ଯା।
ପିଲାନି ତତେ।
ଆଉ ସେ ସେଇଠି ତାର ଖେଳୁ, ସେଇଠି ଚୁଗୁନା ବସି ଖେଳୁ।
ଆରିସି ପାରିସି ଅଛି।
ସ୍ଲୋରେ ଖେଳେ।
ଏକାଇଦିଆ ଛୁଆ ଇଏ।
ଏଇ ବଲ ବଲ କ'ଣ ବାଜିବ ଜାଣିପାରୁନୁ? ଯଦି ଆଉ କୋଉଥିରେ ବାଜିବ ମୁଁ ସେକିମି। ଏଠି ଥୁଆ ହେଇଛି ଜିନିଷ, ବାଜିବ। ସ୍ଲୋରେ ଖେଳୁନୁ। ତୋତେ କ'ଣ କଥାଟା ଖାତିର କରୁନୁ? ତୋତେ କ'ଣ ଗୋଟେ ସେଠି ତରକାରୀ ଢାଳି ହେଲା ନା? ଆଉ ତୋତେ କ'ଣ ଏଇଠି ବସିକି ଖେଳୁନୁ? ହଁ, ଯା, ରାଗିକି ଯା, ରାଗିକି ପଳଉଛି। ନେ ତ ବଲ୍ ନେ। ଏଇ ଧ, ଏଇ ଧ। ଏ ଆମେ ଯିମି ସିନା ବଜାର ରହିଥା। ତରକାରୀ ଗୁଡ଼ା ସବୁ ଢାଳିଦେଲା, କହିନି ବୋଲି ଯୋଉଟା ରାଗିକି ପଳେଇଲା। ହଉ ଯା ଯା ଯା, ମୁଁ ଯାଇ ଖାଇଦିଏ, ଗାଧେଇକି ଆସିଲି। ତ ଖାଇବାରେ ଆଜି ଭାତ, ମୂଳା ତ ଭଜା, କୋବି, ସେଟା ବି କୋବି ତରକାରୀ, ଏଇଟା ଢାଳିଦେଲା ଚୁଇଁ। ତବେ ଖାଇବା କମ୍ପ୍ଲିଟ୍ ହେଇଗଲା। ବାକି ଖଣ୍ଡେ ବାଡ଼ିକି ଯିମି, ନଡ଼ିଆ ବିଛା ହେଇଛି ସେପଟ ବାଡ଼ିକି, ନଈ ବାଡ଼ିକି ଯିମି, ନେଇକି ଆସିମି। ଗୋଟେ ବଡ଼ ବେଗ୍ ଦରକାର, ନହେଲେ ଗୋଟେ ଅଖାଟେ ଦେଖି। 8ଟା ନଡ଼ିଆ ଅଛି, ବେଗ୍ରେ ଜାଗା ହେବନି, ଅଖାଟେ ନେଇଯିବି। ଏଇଟା କେଡ଼େଟେ, ଏଇ ଅଖାଟା ନେଇଯିବି, 8ଟା ନଡ଼ିଆ ଅଛି, ନେଇକି ପଳେଇ ଆସିବି। ଗାଡ଼ି ନେଇକି ପଳେଇବି, ସେପଟ ବାଡ଼ି ଯିମି, ବଜାର ଦେଇକି ଯିମି, ଗାଡ଼ି ନେଇକି ଗଲେ ଜଲ୍ଦି ପଳେଇ ଆସିବି। ବାଦଲକୁ ବି ନେଇଯିବି ସାଙ୍ଗରେ।
For a name, electric sparks danced in the night. A love born fast, a love so right.
ଆଉ ଏବେ ଆସି ପହଞ୍ଚିଗଲୁ ବନ୍ଧରେ, ଗାଡ଼ି ଏଠି ରହିଲା। ଏଇଖିଣା ଯିମୁ, ଚାଲି ଚାଲି ଯିମୁ ବାଡ଼ିକି। ଗାଇଜ, ଏବେ ଆସି ବାଡ଼ିରେ ପହଞ୍ଚିଗଲୁ। ନଡ଼ିଆ କୋଉଠି ଥୁଆ ହେଇଛି ମୁଁ ଦେଖିବା ଆଗେ। ଏଇ ଗଛଟା ଠିଆ ହେଇଛି ଆଜି। ଗାଇଜ, ବାଡ଼ିରେ ଗୋଟେ ବାଟୁଳି ଥୁଆ ହେଇଛି, ବହୁତ ଦିନ ପରେ ଦେଖୁଛି ବାଟ। ଆଗରୁ ବାଟୁଳି ଗୁଡ଼ା ତିଆରି ହୁଏ, ଏଗୁଡ଼ା ସବୁ କିଣା ବାଟୁଳି, ପୁରା ପ୍ଲାଷ୍ଟିକରେ ହେଇଛି, ପୁରା କଲରଫୁଲ୍ ଦେଖାଯାଉଛି। ଗୋଟେ ମାରିମି ଦେଖିବା। ତ ଟୋଟାଲି ଏତିକି ନଡ଼ିଆ ଯିବ ଏଖୁଣା। 1, 2, 3, 4, 5, 6, 7, 8, 8ଟା ନଡ଼ିଆ ଯିବ। ଦେନେ ଅଖାରେ ପୁରା ଥୋ ଥୋ ଥୋ। ଗାଇଜ, ନଡ଼ିଆ ଗୁଡ଼ା ପୁଣି ଏଖୁଣା ବନ୍ଧକୁ ନେଇକି ଯିବାକୁ ପଡ଼ିବ ଟେକି, ଗାଡ଼ି ଯାଇକି ବନ୍ଧ ଉପରେ। ଗାଇଜ, ଏଭଳିଆ କାନ୍ଧେଇକି ନେଇକି ଯିବାକୁ ପଡ଼ିବ। ଏଭଳିଆ ନେଇକି ଯିମି, 300 ମିଟର ଭଳିଆ ହେବ ବନ୍ଧଟା। ଆମ ବାଡ଼ି କତିରୁ ବନ୍ଧଟା 300 ମିଟର ହେବ। ଏତେ ବାଟ ଏଖୁଣିଆ ନେଇକି ଯିମି ଚାଲି ଚାଲିକି, ଆମ ହାଲତ ଖରାପ ହେଇଯିବ ଯାଇ ବନ୍ଧରେ ପହଞ୍ଚିଲା ବେଳକୁ। ଆଜି ମୋ ହାତ କ'ଣ ହେଇଗଲାଣି। ଓହୋ, ନଡ଼ିଆ ବସ୍ତାଟା ଏଇଠି ଥାଉ। ଆଗରେ ଆମ ବାଡ଼ିରେ ସେଠି ଗୋଟେ ଗଛ ଅଛି, ସେଇଟା ଦେଖିବି ନଡ଼ିଆ ଅଛି କି ନାହିଁ। ସେଇଟା ଯଦି ନଡ଼ିଆ ଥିବ ବିଛେଇ ଦେବୁ। ଏଇଖୁଣା ବିଛେଇବାନି, ପରେ ଆସି ବିଛା ହବ। କାହିଁକି ଏପଟ ବାଡ଼ିରେ ଆମର ଚାଷ ହେଉନି ବୋଲି ପୁରା ବଣ ହେଇଗଲାଣି। ଦେଖୁଛ ନା କେତେ ଏପଟ ଏଇଟା ଆମ ବାଡ଼ି ନୁହଁ, ଆମ ବାଡ଼ି ସେ ଆଗଟା। ଏପଟ ସାଇଡ଼୍ ଗଛ, ଏପଟ ସାଇଡ଼୍ ଗଛ, ଖାଲି ମଝିରେ ଗୋଟେ ରାସ୍ତା ହେଇଛି ଯିବା ପାଇଁ। କାହିଁକି ଏପଟ ବାଡ଼ିରେ ଗୋଟିଏ ନଡ଼ିଆ ଗଛ ଅଛି, ଏଥିରେ ନଡ଼ିଆ କାହିଁ ଦେଖା ହେଉନି। ଓ ହେଇଛି ହେଇଛି, ଛୋଟିଆ ଛୋଟ ଡାବ ହେଇଛି, ନଡ଼ିଆ ହେଇନି ଏ ଗଛଟା, ଛୋଟ ଛୋଟ ଡାବ ହେଇଛି। 3-4 ମାସ ପରେ ଏଗୁଡ଼ା ବି ହେଇଯିବ ନଡ଼ିଆ। ଗାଇଜ, ଏଇ ଉଠାଣଟା ଉଠିବା କଷ୍ଟ ଲାଗୁଛି, ପୁରା ତୀଖ ଅଛି ନା, ପୁଣି ତାପରେ ମୁଁ ଧରିଛି ଗୋଟେ ବସ୍ତା, ଉଠିଲା ବେଳକୁ କଷ୍ଟ ହେଉଛି। ଆଉ ଏବେ ପଳେଇ ଆସିଲୁ ଗାଡ଼ି କତିକି। ଗାଡ଼ି ଏଖୁଣା ବାଦଲ ମୋ ଗାଡ଼ି ଚଲେଇବ, ସବୁ ଆଗ ଗିଅର ଦେଖିକି ଚଲେଇବୁ, ବ୍ରେକ୍ ଫ୍ରେକ୍ ଅଳ୍ପ ଅଛି। ଗାଇଜ, ଏବେ ଇସୁ କଲ୍ କରିଛି, ନାଣ୍ଡି ମୁଣ୍ଡି ଖାଲି ଅନଉଛି, ଭିଡ଼ିଓ କଲେ ବି ଅନଉଛି, ପାଖକୁ ଆସିନେ ଅନେଇବ, ଭିଡ଼ିଓ କଲେ ବି ଅନଉଛି। ଚିକେନ୍ ଖାଇବୁ ନା ଚିକେନ୍? ଆମର ଆଜି ଚିକେନ୍ ହବ, ଖାଇବୁ ନା ଚିକେନ୍? I I ଥରେ ଥରିକି ଆସିନା ଯିବି।
କି ସୁଇଟର ନାହିଁ ତୋର?
ସିଉଟର ଗାଡ଼ି ହାୱା ବାଜିଲା ମାନେ ଥଣ୍ଡା ହବ।
ଗାଡ଼ି ହାୱା ବାଜିବନି ଆଉ କ'ଣ ଯିବୁ ଇଏରେ? ସାଇକେଲ ଯାଉନି?
ସାଇକେଲ ବାପା ପଳେଇଲେ, ନହେଲେ ସାଇକେଲ ନେଇଯାଇ।
ଆଉ ଯାଉନୁ ସେଠୁ ମୁଣ୍ଡିଆ ଦୋକାନ।
ଗାଇଜ, ଏଖୁଣା ବଜାର ଯିବି, ଚିକେନ୍ ନେଇକି ଆସିବି। ମତେ ଏଖୁଣା ଥଣ୍ଡା ଧରିଲା, କାଲି ଗାଡ଼ି ନେଇକି ଯାଇଥିଲି, ସେଇଆଡ଼େ ଆସିକି ଥଣ୍ଡା ହେଇଯାଇଛି।
ଯୋଉ ଚାଲିଲା ଗୁଣ୍ଡିଆ ଦୋକାନ କତ ବାପା କତରୁ ସାଇକେଲ ଯିବୁ।
ସାଇକେଲ ନେଇକି ଆଉ କିଏ ଯିବ?
ଫେର
ସାଇକେଲ ଆଉ ଚଲେଇବାକୁ ଅଭ୍ୟାସ ନାହିଁ, ଭଲ ବି ଲାଗୁନି ସାଇକେଲ ଚଲେଇବାକୁ। ଯାଏ ସ୍ୱେଟରଟା ପିନ୍ଧିକି ଖାଲି ଚିକେନ୍ କେଜି ନେଇକି ପଳେଇ ଆସେ। ଆଉ ଏବେ ଚିକେନ୍ ନେଇ ଆସିଲି, ଚିକେନ୍ ସହିତ ନାନ୍ ବି 2ଟା ନେଇ ଆସି। ଆଜି ନାନ୍ ସହିତ ଚିକେନ୍ ଖିଆ ହବ। ମୋ ପାଇଁ 2ଟା କଣ କି କଣ କି?
ନାନ୍ ଦିଟା ଏକୁଟିଆ ଖାଇଦବୁ?
ହଁ।
ମୁଁ ତ ଗୋଟେ ବି ଏକୁଟିଆ ଖାଇପାରିବିନି।
ତତେ କଣ ଦେମି ନା ତୁ ଭାବୁଛୁ? ଗାଇଜ, ଏଖୁଣା ରୋଗା ତାରକ ସବୁ ମସଲା ଫସଲି ବାହାର କରିଦେଲାଣି। ଗାଁରେ ଯାଇକି ଆହୁରି ଥଣ୍ଡା ବଢ଼ିଗଲା, ନାକ ଗୁଡ଼ା ଜାମ୍ ହେଇଗଲାଣି। 10 ଦିନ ଖଣ୍ଡେ ହବ ଥଣ୍ଡା ହେଇଥିଲା, ପୁଣି ଏବେ ଥଣ୍ଡା ହେଇଗଲାଣି। ତତେ ବାସ୍ନା ହେଲା କି? ତତେ ବାସ୍ନା ହେଲା? ମାନେ ଚିକେନ କଷା ହେଇନି, ତତେ ବାସ୍ନା ହେଲା? ଓ, ଶୋଇ ପଡ଼ିଥିଲୁ। କାଇଁ ଚୁଇଁ ଜାଣିନି ଆମର ଆଜି ଚିକେନ ହେଇଛି, ନହେଲେ ସନ୍ଧ୍ୟାବେଳେ ଆସିକି ଟିକେ ମାମାଲି କରନ୍ତାନି। ଶୋଇ ପଡ଼ିଥିଲା, ଏଖୁଣା ଉଠିକି ଆସିଲା। ନାନ୍ ଖାଇବୁ ନା? ରୁଟି ଭଳିଆ ତୁ ଖାଇନୁ କେବେ ନାନ୍? ରୁଟି ଭଳିଆ ଏଟା। ବସିକି ଯାତ୍ରା ଦେଖ।
ଗାଇସ୍, ଆଜି ଅଷ୍ଟମୀ। ଆଜି ଗାଇସ୍, ଆଜି ଅଷ୍ଟମୀ, ଠାକୁରଙ୍କ ଅଷ୍ଟମୀ ମଙ୍ଗଳା। ଆଜି ତାଙ୍କର କ୍ଷୀରି ହେଇଛି, ଯୋଉ କାଳ ଗୋଟେ ଚୋରି ହେଇଛି, ସେଇଠୁ ସିଏ ଆଣି ଖାଉଛନ୍ତି ଦି ଜଣ। ମତେ ଦଉନାହାନ୍ତି।
ଖାଇବୁ? ତୁ ଖାଇବୁ ନା?
କି ମୁଁ କଣ ଖାଇବି?
ଚିକେନ କେତେବେଳେ ହବ କି?
ତମେ ଯାଉନ, ଅଟୋରେ ବସିକି ଆସିବ, ହେଇଯାଇଥିବ।
ଚାଲ, ଅଟୋରେ ବସି ନା। ଗାଇସ୍, ଏବେ ଆମେ ଯାଉଛୁ ଅଟୋରେ ବସି ମୁଁ, ଚାଲ।
ତ ଫାଇନାଲି ଗାଇଜ, ଏବେ ଚିକେନ୍ ହେଇଗଲା। ଭାତ ରୋଗା ଖାଇବ, ମୁଁ ଖାଇମି ନାନ୍ ଚିକେନ୍। ଚୁଇଁର ବି ରୁଟି ଚିକେନ୍ ଅଛି। ବେରେ ଏଇଆ ଖାଉ, ନାନ୍ ଖାଉନୁ, ଖାଚୁ ନା ବେଶୀ ବକିଲା। ତ ଗାଇଜ, ଏବେ ଟାଇମ୍ 1 ବାଜିଲାଣି। କୁହନା, ମୁଁ କେତେବେଳେ ଶୋଇପଡ଼ିଛି, ଖାଇକି ଆସି ଶୋଇପଡ଼ିଛି। ମାନେ ମୋତେ ଏତେ ଥଣ୍ଡା ଯେ ନାକ ଫାକ ସବୁ ଜାମ୍ ହେଇଯାଇଛି, ଦେହ ହାତଟା ବି ବିନ୍ଧୁଛି। ମୁଁ ଆସିକି ଶୋଇପଡ଼ିଥିଲି, ଖାଇକି ଆସିକି ଶୋଇପଡ଼ିଛି ଗୋଟେ ବେଳେ, ମାନେ ଗୋଟେ ନା 12:30 ଖଣ୍ଡେ ବେଳୁ ନିଦ ଭାଙ୍ଗିଗଲା। ମୁଁ ଯାଇ ପୁଣି ଏଡ଼ିଟିଂ କରିନି। ଆଜି ଏତେ ଥକା ଯେ ଏଡ଼ିଟିଂ କରିନି। ପୁଣି 2 ଘଣ୍ଟା ଭଳିଆ ଲାଗିବ, ତାପରେ ପୁଣି ଏଡ଼ିଟିଂ କରିକି କେତେବେଳେ ଶୋଇବି ମୁଁ ଯାଏ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Even nothing passion say. Now I don't.
ତମେ ତମ ମୋବାଇଲ ଦେଖିବି।
କ'ଣ ଦେଖିବୁ?
ଦେଖିବି।
କ'ଣ?
ୟୁଟ୍ୟୁବ।
ୟୁଟ୍ୟୁବ? ୟୁଟ୍ୟୁବ କ'ଣ ଭଲ?
ୟୁଟ୍ୟୁବ।
କ'ଣ?
ୟୁଟ୍ୟୁବ।
ୟୁଟ୍ୟୁବ।
ହଁ।